Dear students, myself Sibanand Pradhan. Welcome to your channel, the JNS Study Area. ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ ଅବତଳ ଲେନ୍ସ କ'ଣ ନା ଉତ୍ତଳ ଲେନ୍ସ କ'ଣ। ଆମେ ପଢିଥିଲେ ଉତ୍ତଳ ଲେନ୍ସଟି, ଉତ୍ତଳ ଲେନ୍ସର ମୁଁ କହିଥିଲି ଲେନ୍ସର ଅର୍ଥ ଦିଟି ଆମର ପୃଷ୍ଠ ଥିବ, ଦିଟି ବକ୍ର ପୃଷ୍ଠ ଥିବ। ତ ଯେଉଁ ଲେନ୍ସର ଦିଟି ବକ୍ର ପୃଷ୍ଠ ବାହାର ଆଡ଼କୁ ବାହାରିକି ଥାଏ, ତାହାକୁ କୁହାଯାଏ କ'ଣ ନା ଉତ୍ତଳ ଲେନ୍ସ କୁହାଯାଏ। ଏବଂ ଅବତଳ ଲେନ୍ସ କାହାକୁ କହିଥିଲି ନା ଯଦି ଦିଟି ଆମର ବକ୍ର ପୃଷ୍ଠ ଭିତର ଆଡ଼କୁ ପଶିଲା ଭଳି ଜଣା ପଡ଼ିବ ବା ଭିତର ଆଡ଼କୁ ବକ୍ର ହେଇକି ଥିବ, ତାହାକୁ କୁହାଯିବ ଅବତଳ ଲେନ୍ସ। ବୁଝିଲା ତ? ଏଠି ଦେଖନ୍ତୁ, ଏ ଯୋଉ ଉତ୍ତଳ ଲେନ୍ସରେ ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, କଣ ଦେଇଛି, କଣ ଦେଖାଯାଉଛି ନା ଏଇ ଯୋଉ ଆମର ମଝି ପର୍ସନଟି ଅଛି, ଏଇ ଯୋଉ ମଝି ଅଂଶଟି ଅଛି ଆମର ମୋଟା ଥିଲା ଭଳି ଜଣା ପଡୁଛି। ଏଇ ଯୋଉ ଆମର ଦୁଇ ଧାର, ଦୁଇ ଧାର ମାନେ ଦୁଇ ଶେଷ ଅଂଶ, ଯୋଉ ଦୁଇ ଶେଷ ଅଂଶ ଅଛି ସେ ଆମର ସରୁ ଥିଲା ଭଳି ଜଣା ପଡୁଛି। ତ ଦେଖନ୍ତୁ, ଯେଉଁ ଲେନ୍ସର ମଝି ଅଂଶ ମୋଟା ଥିବ ଏବଂ ତାର ଯୋଉ ଧାର ଅଂଶ ଆମର ସରୁ ଥିବ, ତାହା କୁହାଯିବ ଉତ୍ତଳ ଲେନ୍ସ। ଏବଂ ଯେଉଁ ଲେନ୍ସର ମାନେ ମଝି ଅଂଶ ଆମର କଣ ଥିବ? ସରୁ ଥିବ, ମଝି ଅଂଶ ସରୁ ଥିବ କିନ୍ତୁ ଆମର ଯୋଉ ଧାର ଅଂଶ ଗୁଡ଼ିକ ଆମର ମୋଟା ଥିବ, ତାହେଲେ ସେଇ ଲେନ୍ସକୁ କୁହାଯିବ ଅବତଳ ଲେନ୍ସ। ତ ଆପଣମାନଙ୍କୁ ଯଦି ଆପଣଙ୍କର ଆଖି ବନ୍ଦ କରି ଆପଣଙ୍କୁ ଦିଟି ଲେନ୍ସ ଧରେଇ ଦିଆଯାଏ, ତାହେଲେ ମତେ ଲାଗୁଛି ଆପଣମାନେ ଜାଣିପାରିବେ ଯେ କେଉଁ ଲେନ୍ସଟି ଅବତଳ, କେଉଁ ଲେନ୍ସଟି ଉତ୍ତଳ। ତ ଆପଣମାନେ କେଉଁ ଭଳି ଜାଣିବେ ନା ଯାହାର ମଝି ଅଂଶ ମୋଟା ଥିବ ଏବଂ ଧାର ଅଂଶ ସରୁ ଥିବ, ସେ ହେଲା ଉତ୍ତଳ। କିନ୍ତୁ ଯେଉଁ ଲେନ୍ସର ଆମର ମଝି ଅଂଶ ସରୁ ଏବଂ ଧାର ଅଂଶ ମୋଟା ଥିବ, ସେ ହେଲା ଅବତଳ। ସିମ୍ପଲି ଆପଣ ଠିକ ସେ ବୁଝିପାରୁଥିବେ। ନେକ୍ସଟ ଆମେ ପଢିବା ବୈଷୟିକ ଶବ୍ଦ। ତ ଯୋଉ ବର୍ତ୍ତୁଳାକାର ଦର୍ପଣ ଯେତେବେଳେ ଆମେ ପଢିଥିଲେ, ବର୍ତ୍ତୁଳାକାର ଦର୍ପଣରେ କଣ ହୁଏ? ପ୍ରତିଫଳନ ହବ। କିନ୍ତୁ ଏଠି ବର୍ତ୍ତୁଳାକାର ଲେନ୍ସରେ କଣ ହବ? ପ୍ରତିସରଣ ହବ। ତ ପ୍ରତିସରଣରେ ଯୋଉ ପ୍ରତିଫଳନରେ ଯେଉଁଭଳି ଭାବରେ ବୈଷୟିକ ଶବ୍ଦ ଆମର ଥିଲା, ଏଠି ମଧ୍ୟ ଯୋଉ ସ୍ଫେରିକାଲ ଲେନ୍ସ ଅଛି ବା ବର୍ତ୍ତୁଳାକାର ଲେନ୍ସ ଅଛି, ସେଠି ମଧ୍ୟ ବୈଷୟିକ ଶବ୍ଦ ଅଛି। ବୈଷୟିକ ଶବ୍ଦ ମାନେ କଣ? ଯେଉଁ ବିଷୟରେ ଆମେ ପଢିବା, ସେଇ ବିଷୟରେ ଥିବା ଶବ୍ଦ ବିଷୟରେ ଆମେ ଯଦି ପଢିବା, ତାକୁ କୁହାଯିବ ବୈଷୟିକ ଶବ୍ଦ। ମୁଁ ଆଉ ଥରେ କହୁଛି ନା ଲେନ୍ସ ବିଷୟରେ ଯେଉଁ ଶବ୍ଦ ବ୍ୟବହାର ହୋଇଥାଏ, ତାକୁ କୁହାଯାଏ ବୈଷୟିକ ଶବ୍ଦ। ସେଇଭଳି ଭାବରେ ଆମର ଯୋଉ ଅବତଳ ଦର୍ପଣ ମୁଁ କହିଥିଲି ବା ଉତ୍ତଳ ଦର୍ପଣ କହିଥିଲି, ତ ଉତ୍ତଳ ଦର୍ପଣ ଏବଂ ଯୋଉ ସ୍ଫେରିକାଲ ମିରର, ବର୍ତ୍ତୁଳାକାର ଦର୍ପଣରେ ଏଇ ଦର୍ପଣ ବିଷୟରେ ଆମେ ଯେଉଁ ଶବ୍ଦ ପଢିଥିଲେ, ତାକୁ ମଧ୍ୟ କହିଥିଲେ ବୈଷୟିକ ଶବ୍ଦ। ଏଠି ମଧ୍ୟ ଯୋଉ ପଢି ଆମେ ସ୍ଫେରିକାଲ ଲେନ୍ସ ବିଷୟରେ ଯେଉଁ ଶବ୍ଦ ବ୍ୟବହାର ହେଇଛି, ତାକୁ କୁହାଯାଇଛି ବୈଷୟିକ ଶବ୍ଦ। ତାହେଲେ ଏଇ ଆମର ଯୋଉ ବର୍ତ୍ତୁଳାକାର ଦର୍ପଣ କେସରେ ଆମେ ପଢିଥିଲେ ବକ୍ରତା କେନ୍ଦ୍ର, ଫୋକସ, ପ୍ରିନ୍ସିପାଲ ଆକ୍ସିସ ବା ପ୍ରମୁଖ ଅକ୍ଷ, ପୋଲ କାହାକୁ କୁହାଯାଏ, ଫୋକସ କାହାକୁ କୁହାଯାଏ। ଏଠି ମଧ୍ୟ ସେଇ ଏକା ଟର୍ମ ଅଛି, କିନ୍ତୁ ତାର ସଂଜ୍ଞା ବଦଳି ଯାଇଛି। କଣ ହେଇଛି ନା ସଂଜ୍ଞା ବଦଳି ଯାଇଛି। କାହିଁକି ନା ସେଠି ଦର୍ପଣ ଥିଲା, ଏଠି ବା ଲେନ୍ସ ଅଛି। ତ ଦର୍ପଣର ସଂଜ୍ଞା ଏବଂ ଲେନ୍ସର ସଂଜ୍ଞା ଯେହେତୁ ଅଲଗା, ତେଣୁକରି ତାଙ୍କର ବୈଷୟିକ ଶବ୍ଦ ମାନଙ୍କର ସଂଜ୍ଞା ମଧ୍ୟ ନିଶ୍ଚିନ୍ତ ଭାବେ ଅଲଗା ରହିବ। ତ ଆମର ପ୍ରଥମ ବୈଷୟିକ ଶବ୍ଦ ହେଲା ବକ୍ରତା କେନ୍ଦ୍ର କାହାକୁ କୁହାଯାଏ। ଆମର ପ୍ରଥମ ବୈଷୟିକ ଶବ୍ଦ କଣ ନା ବକ୍ରତା କେନ୍ଦ୍ର। ତାର ଇଂଲିଶଟା ହେଲା, ଆପଣ ଜାଣିଛନ୍ତି ନା ସେଣ୍ଟର ଅଫ କର୍ଭେଚର, ବକ୍ରତା କେନ୍ଦ୍ର। ଇଂଲିଶ ସବୁବେଳେ ସମାନ, କିନ୍ତୁ ତାର ବିଷୟରେ ଆମେ ଯୋଉ ପଢିବା ତାର ଡିଫରେଣ୍ଟ ରହିବ। କାହିଁକି ନା ଏଠି ଲେନ୍ସ ଅଛି, ସେଠି ଦର୍ପଣ ଅଛି। ସେଣ୍ଟର ଅଫ କର୍ଭେଚର, ବକ୍ରତା କେନ୍ଦ୍ର କାହାକୁ କୁହାଯାଏ? ଆମେ ଯୋଉ ମୁଁ କହିଥିଲି ତ ପାଠକୁ ସବୁବେଳେ କମ୍ପେୟାର କରି ପଢନ୍ତୁ, ପାଠ ପାଠ ମଧ୍ୟରେ କମ୍ପେୟାର କରନ୍ତୁ, ନିଜ ସହିତ ଅନ୍ୟ ସହିତ କେବେ କମ୍ପେୟାର କରନ୍ତୁ ନାହିଁ। ତ ମୁଁ କେମିତି ପଢୁଛି, ସେ କେମିତି ପଢୁଛି, ନା ଏ ନାହିଁ। ତ ଏଇ ପାଠରେ କଣ ଦେଇଛି, କିନ୍ତୁ ଏଇ ପାଠରେ କଣ ଦେଇଛି, ପାଠ ପାଠ ମଧ୍ୟରେ ତୁଳନା କରନ୍ତୁ। ଯେପରି ଅଛି ପ୍ରତିଫଳନ ଓ ପ୍ରତିସରଣ। ଆମର ବିଷୟଟି କଣ ଅଛି ନା ପ୍ରତିଫଳନ ପ୍ରତିସରଣ। ତ ପ୍ରତିଫଳନ ପ୍ରତିସରଣ ମଧ୍ୟରେ ଆପଣ ତୁଳନା କରନ୍ତୁ, ଯାହାଫଳରେ କି ପ୍ରତିଫଳନ ଯଦି ଆପଣଙ୍କର ଠିକ ସେ କ୍ଲିୟର ହେଇଥିବ, ତାହେଲେ ଆପଣମାନେ ପ୍ରତିସରଣ ଇଜିଲି ବୁଝିପାରିବେ। ଯଦି ପ୍ରତିସରଣ ଯାହାର ଠିକ ସେ କ୍ଲିୟର ହେଇଥିବ, ପ୍ରତିଫଳନ ମଧ୍ୟ ସେ ଇଜିଲି ବୁଝିପାରିବେ। ତ ଗୋଟେକୁ ଠିକ ସେ ମନେ ରଖନ୍ତୁ, ତାକୁ ତୁଳନା କରିକି ଅନ୍ୟଟି ମନେ ରଖନ୍ତୁ। ତେଣୁକରି ପ୍ରତିଫଳନ ଯାହାର ଡାଉଟ ଅଛି, ତାର ଆମର ଜେଏନ୍ଏସ୍ ଷ୍ଟଡି ଯୋଉ ଚ୍ୟାନେଲ ଅଛି, ସେ ତାର ପୂର୍ବରୁ ଆମର ସେଇ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ମୁଁ ଭଲ ଭାବେ ପ୍ରତିଫଳନ ପଢେଇ ଦେଇଛି। ତ ଆଜି ଆମେ ପଢିବା ପ୍ରତିସରଣ। ତ ଲେନ୍ସରେ ଯୋଉ ପ୍ରତିସରଣ ହେଉଛି, କେଉଁଭଳି ହେଉଛି, ତାର ବୈଷୟିକ ଶବ୍ଦ ହେଲା ଫାର୍ଷ୍ଟ ହେଲା କଣ? ବକ୍ରତା କେନ୍ଦ୍ର। ଆଚ୍ଛା, ତ ୟାର ପ୍ରିଭିୟସ କ୍ଲାସରେ ମୁଁ କହିଥିଲି କଣ ନା ମୋର ଯୋଉ ଅଛି, ଯୋଉ ଲେନ୍ସଟି ଅଛି ମୋର କଣ ଅଛି ନା ଏଇ ହେଲା ମୋର ଉତ୍ତଳ ଲେନ୍ସ। କାହିଁକି ଏ ଉତ୍ତଳ ଲେନ୍ସ ହେଇଛି ନା ୟାର ମଝି ଧାର ଅଂଶ ମୋଟା, ମଝି ଅଂଶ ମୋଟା ଏବଂ ଧାର ଅଂଶ ଆମର ସରୁ, ତେଣୁକରି ମୁଁ ୟାକୁ କହିପାରିବି ଉତ୍ତଳ ଲେନ୍ସ।
ତ ଯେଉଁଠି ବା ଯେଉଁ ଚିତ୍ରରେ ଏଇଭଳି ଲେନ୍ସ ଥିବ ବା ଯାହାର ଆକାର ଏଇଭଳି ଦେଖାଯାଉଥିବ, ଆପଣମାନେ ତାକୁ କହିପାରିବେ ଯେ ସେ ଉତ୍ତଳ ଲେନ୍ସ ଆକାର। କିନ୍ତୁ ଏଇଭଳି ଯେତେବେଳେ ଥିବ, ଆପଣମାନେ କହିପାରିବେ ଯେ ଅବତଳ ଲେନ୍ସ, କାହିଁକି ତାର ମଝି ଅଂଶ ସରୁ ଥିବ ଏବଂ ଧାର ଅଂଶ ମୋଟା ଥିବ। ତାହେଲେ ଆମର ଯୋଉ ବର୍ତ୍ତୁଳାକାର ଦର୍ପଣ ଥିଲା, ତାକୁ ଲକ୍ଷ୍ୟ କରନ୍ତୁ। ସବୁବେଳେ ପାଠକୁ କମ୍ପେୟାର କରନ୍ତୁ। ଯେପରିକି ମୁଁ ପଢାଉଛି, ଆପଣ ମଧ୍ୟ ନିଜ ମାଇଣ୍ଡରେ କମ୍ପେୟାର କରନ୍ତୁ। ଉପରେ ମୁଁ ଲେନ୍ସ ନେଇଛି, ତଳେ ଦର୍ପଣ ନେଉଛି। ଦର୍ପଣ ଭର୍ସେସ ଲେନ୍ସ କମ୍ପେୟାର କରନ୍ତୁ। ତ ଦେଖନ୍ତୁ, ଇଏ ହେଲା ଆମର ଅବତଳ ଦର୍ପଣ। ତାହେଲେ ଏଇ ଯୋଉ ଅବତଳ ଦର୍ପଣଟି, ଯେହେତୁ ଇଏ ବର୍ତ୍ତୁଳାକାର ଦର୍ପଣ, ବର୍ତ୍ତୁଳାକାର ମାନେ ମୁଁ କଣ କହିଥିଲି? ସ୍ପିୟର। ବର୍ତ୍ତୁଳାକାର ମାନେ ମୁଁ କହିଥିଲି ସ୍ପିୟର ବା ଗୋଲକ। ତାହେଲେ ଗୋଲକର ଅଂଶରୁ ଆମର ବର୍ତ୍ତୁଳାକାର ଦର୍ପଣ ଆସିଛି, ବୁଝି ହଉଛି? ତାହେଲେ ଏଇ ଯୋଉ ଅବତଳ ଦର୍ପଣ, ଏହାର ଗୋଲକ ମାନଙ୍କର ଏଇଭଳିଆ। ତାହେଲେ ଗୋଲକର ଅଂଶରୁ ଆମର ବର୍ତ୍ତୁଳାକାର ଦର୍ପଣ ଆସିଛି, ଇଏ ହେଲା ଆମର ଅବତଳ। ତ ସେଇଭଳି ଭାବରେ ଏଇଠି ଯୋଉ ମୁଁ ଉତ୍ତଳ ଲେନ୍ସ ନେଇଛି, ଏଇ ଯୋଉ ଉତ୍ତଳ ଲେନ୍ସ ନେଇଛି, ତାହେଲେ ଏଇ ମୋର ଯୋଉ ବକ୍ର ପୃଷ୍ଠଟି ଏହି ଗୋଲକରୁ ଆସିଥିବ। ମୁଁ ପୂର୍ବ କ୍ଲାସରେ ମଧ୍ୟ କହିଛି, ଏଇ ଗୋଲକରୁ ସପୋଜ ଆସିଛି। ତ ନେକ୍ସଟ ଯୋଉ ମୋର ଏଇ ପୃଷ୍ଠଟି ରହିଲା, ଏଇ ପୃଷ୍ଠଟି କେଉଁ ଗୋଲକରୁ ଆସିଥିବ? ସପୋଜ ଏଇ ଗୋଲକରୁ ଆସିଛି। ତ ଏଠି କଣ ହେଇଛି ଦେଖନ୍ତୁ, ଆମର ଲେନ୍ସରେ ଯେହେତୁ ଦିଟି ବକ୍ର ପୃଷ୍ଠ ଅଛି, ତେଣୁକରି ଦିଟି ଗୋଲକ ଦରକାର, ବୁଝି ହଉଛି? କିନ୍ତୁ ଏଠି କଣ ହେଇଥିଲା ଦର୍ପଣରେ? ଆମର ଗୋଟିଏ ଗୋଲକ ଦରକାର, କାହିଁକିନା ଇଏ ଆମର ଗୋଟିଏ ପ୍ରତିଫଳନ ପୃଷ୍ଠ, ଇଏ ପ୍ରତିଫଳନ ପୃଷ୍ଠ, ଇଏ ବକ୍ର ପୃଷ୍ଠ ବା ଆପଣମାନେ କହିପାରିବେ ପ୍ରତିସରଣ ପୃଷ୍ଠ। ତ ପ୍ରତିଫଳନ ପାଇଁ ଗୋଟିଏ ପୃଷ୍ଠ ଆବଶ୍ୟକ। ଯଦି ଗୋଟିଏ ପୃଷ୍ଠ ତା ପଛ ଭାଗେ ଆମେ ପ୍ରଲେପ ଦେଇଦେବା, ତାହେଲେ ସେ ଆମକୁ ପ୍ରତିଫଳନ କରିଦେବ, ମାନେ ଯେଉଁ ମାଧ୍ୟମରେ ଆସିଥିଲା ସେଇ ମାଧ୍ୟମକୁ ଫେରି ଆସିବ, ବୁଝି ହଉଛି? ନେକ୍ସଟ, ଯେହେତୁ ଏଠି ଦିଟି ପୃଷ୍ଠ ଅଛି, ଆମର ଦିଟି ଗୋଲକ ଆବଶ୍ୟକ। ତ ଏଠି ମଧ୍ୟ ଯେଉଁ ଅବତଳ ଅଛି, ତା ମାନେ ଅବତଳ ମାନେ କଣ? ମଝି ଅଂଶ ସରୁ କିନ୍ତୁ ଧାର ଅଂଶ ମୋଟା। ତ ଏଠି ମଧ୍ୟ ୟାକୁ ମୁଁ ଲିଭେଇ ଦଉଛି। ଏଇ ଯୋଉ ଅବତଳ ଲେନ୍ସ କହିଲି, ଉତ୍ତଳ ଅବତଳ, ଦେଖନ୍ତୁ ଏଠି ମଧ୍ୟ ଆପଣ ବି କମ୍ପେୟାର କରିପାରିବେ, ଉତ୍ତଳ ଆଉ ଅବତଳ ମଧ୍ୟରେ କମ୍ପେୟାର କରିପାରିବେ, ପ୍ରତିଫଳନ ପ୍ରତିସରଣ ମାଧ୍ୟମରେ ମଧ୍ୟ କମ୍ପେୟାର କରିପାରିବେ। ବୁଝି ହଉଛି ନା ବୁଝି ହଉନି? ତ ଏଇ ଯୋଉ ଅବତଳ ଦର୍ପଣ ହେଇଛି, ଏଇ ବକ୍ର ଅଂଶଟି ଏଇ ଗୋଲକର ଅଂଶ ହେବ ନିଶ୍ଚିନ୍ତ, କିନ୍ତୁ ପୁଣି ଏଇ ବକ୍ରଟି ଆମର ଏଇ ବକ୍ରଟି ଏଇ ଗୋଲକର ନିଶ୍ଚିନ୍ତ ଭାବେ ଅଂଶ ହବ। ତ ମତେ ଲାଗୁଛି ଚିତ୍ରଟା ଆପଣ ଠିକ ସେ ବୁଝିପାରୁଥିବେ। ନେକ୍ସଟ, ତାହେଲେ ଆମର ମେନ୍ ପଏଣ୍ଟ ଥିଲା ବକ୍ରତା କେନ୍ଦ୍ର କାହାକୁ କୁହାଯାଏ। ତ ଦେଖନ୍ତୁ, ଏଠି ମୁଁ କଣ କହୁଥିଲି ନା ପ୍ରତିଫଳନରେ କଣ କହିଥିଲି? ପ୍ରତିଫଳନରେ ବକ୍ରତା କେନ୍ଦ୍ର କଣ କହିଥିଲି? ଏଇ ବକ୍ରତଳ ପୃଷ୍ଠଟି, ଏଇ ବକ୍ର ପୃଷ୍ଠଟି ଯେଉଁ ଗୋଲକର ଅଂଶ, ସେହି ଗୋଲକର କେନ୍ଦ୍ରକୁ ଏଇ ଦର୍ପଣର କେନ୍ଦ୍ର କୁହାଯାଏ। ମୁଁ ଆଉ ଥରେ କହିଦଉଛି, ଆପଣମାନେ ଦେଖି ନିଅନ୍ତୁ। ଏଇ ଯୋଉ ମୋର ବର୍ତ୍ତୁଳାକାର ଦର୍ପଣଟି ଯେଉଁ ଗୋଲକର ଅଂଶ, ବର୍ତ୍ତୁଳାକାର, ଦେଖନ୍ତୁ ଠିକ ସେ ମନେ ରଖନ୍ତୁ, ଏଇ ବର୍ତ୍ତୁଳାକାର ଦର୍ପଣଟି ଯେଉଁ ଗୋଲକର ଅଂଶ, ସେହି ଗୋଲକର କେନ୍ଦ୍ରକୁ ଏଇ ଦର୍ପଣର କେନ୍ଦ୍ର କୁହାଯାଏ। ଠିକ ସେହିପରି ଏଇ ବକ୍ର ପୃଷ୍ଠଟି ଯେଉଁ ଗୋଲକର ଅଂଶ, ତାହାର କେନ୍ଦ୍ରକୁ ଏଇ ପୃଷ୍ଠର କେନ୍ଦ୍ର କୁହାଯିବ। ବୁଝି ହଉଛି ନା ବୁଝି ହଉନି? ନେକ୍ସଟ, ଏଠି ଯୋଉ ଏକ ବକ୍ର ପୃଷ୍ଠଟି ଅଛି, ତାହେଲେ ଏଇ ବକ୍ର ପୃଷ୍ଠଟି ଅନ୍ୟ ଏକ ଗୋଲକର ଅଂଶ, ତ ସେଇ ଗୋଲକର ଅଂଶକୁ, ସେଇ ଗୋଲକର ଅଂଶର, ସେଇ ଗୋଲକର କେନ୍ଦ୍ରକୁ ଏଇ ଚାପର କେନ୍ଦ୍ର କୁହାଯିବ। ତାମାନେ ଆମେ ବୁଝିନେଲେ ଯେ ଲେନ୍ସରେ ଆମର ଦିଟି ବକ୍ରତା କେନ୍ଦ୍ର ଅଛି, କିନ୍ତୁ ଦର୍ପଣରେ ଗୋଟିଏ କେନ୍ଦ୍ର ଅଛି। ବୁଝି ହଉଛି ନା ବୁଝି ହଉନି? ମତେ ଲାଗୁଛି ସମସ୍ତେ ବୁଝିପାରୁଥିବେ। ସେଠି ମୁଁ ଉତ୍ତଳ ଲେନ୍ସ କଥା ନଉଛି। ହେଲେ ଉତ୍ତଳ ଲେନ୍ସ ଏଇଭଳିଆ ଥିବ, କାହିଁକି ତାର ମଝି ଅଂଶ ମୋଟା, ମୁଁ ବାରମ୍ବାର କହୁଛି, ମଝି ଅଂଶ ମୋଟା ଥିବ, ଧାର ଅଂଶ ସରୁ ଥିବ। ତାହେଲେ ଏଇ ଯୋଉ ମୁଁ କହିଲି ଗୋଲକ ବକ୍ର ପୃଷ୍ଠଟି ଏହି ଗୋଲକର ଅଂଶ ହେଇଥିବ, ତାହେଲେ ଏଇ ଗୋଲକର କେନ୍ଦ୍ରକୁ ଏହି ଚାପର କୁହାଯିବ ବକ୍ରତା କେନ୍ଦ୍ର। ନେକ୍ସଟ, ଏହି ଚାପର ଏଇ ଗୋଲକର ଅଂଶର, ଏଇ ଗୋଲକର କେନ୍ଦ୍ରକୁ ଏହି ଚାପର କେନ୍ଦ୍ର କୁହାଯିବ। ତାମାନେ ଏଠି ଆମର ଦିଟି କେନ୍ଦ୍ର ଅଛି। ତାହେଲେ ମୁଁ କହୁଛି C1 C2। ବକ୍ରତା କେନ୍ଦ୍ରକୁ ସାଧାରଣତଃ ସି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ବକ୍ରତା କେନ୍ଦ୍ରକୁ କେଉଁ ଅକ୍ଷର ଦ୍ୱାରା ସୂଚିତ କରାଯାଏ ନା ସି ଅକ୍ଷର ଦ୍ୱାରା ସୂଚିତ କରାଯାଏ, କାହିଁକି ନା centre of curvature, first letter is C। ତ ଯେହେତୁ ଏଠି ଦିଟି କେନ୍ଦ୍ର ଅଛି, ତେଣୁକରି ଫାର୍ଷ୍ଟ ହେଲା C1, second ହେଲା C2। ତାହେଲେ ଆମେ କହିପାରିବା ବକ୍ରତା କେନ୍ଦ୍ର କାହାକୁ କୁହାଯାଏ? ସେମ୍ ଡେଫିନେସନ ରହିବ ନା, ବକ୍ର ପୃଷ୍ଠ ଦ୍ୱୟ ଯେଉଁ ଗୋଲକର ଅଂଶ, ସେହି ଗୋଲକର କେନ୍ଦ୍ରକୁ ବକ୍ରତା କେନ୍ଦ୍ର କୁହାଯିବ। ଯେହେତୁ ଏଠି ଦିଟି ବକ୍ର ପୃଷ୍ଠ ଅଛି, ତେଣୁକରି ତାର ଦିଟି କେନ୍ଦ୍ର ରହିବ। ତାହେଲେ ତାର ଡେଫିନେସନ ଆମେ କହିପାରିବା ବର୍ତ୍ତୁଳାକାର ଲେନ୍ସ ବର୍ତ୍ତୁଳାକାର ଲେନ୍ସ ଯେଉଁ ଗୋଲକ ଦ୍ୱୟର ଅଂଶ ହୋଇଥାଏ, ସେହି ଗୋଲକ ଦ୍ୱୟର କେନ୍ଦ୍ରକୁ ବକ୍ରତା କେନ୍ଦ୍ର କୁହାଯାଏ। ବର୍ତ୍ତୁଳାକାର ଲେନ୍ସ ଯେଉଁ ଗୋଲକ ଦ୍ୱୟର ଅଂଶ ହେଇଥାଏ, ସେହି ଗୋଲକ ଦ୍ୱୟର କେନ୍ଦ୍ରକୁ, ସେହି ଗୋଲକ ଦ୍ୱୟର କେନ୍ଦ୍ରକୁ ବକ୍ରତା କେନ୍ଦ୍ର କୁହାଯାଏ। ମୁଁ ଲେଖୁନି ବକ୍ରତା କେନ୍ଦ୍ର କୁହାଯାଏ ବୋଲି, ତ ଆପଣଙ୍କୁ ମୁଁ ହିଣ୍ଟସ ଦେଇଦେଉଛି। ବର୍ତ୍ତୁଳାକାର ଲେନ୍ସ ଯେଉଁ ଗୋଲକ ଦ୍ୱୟର ଅଂଶ ହୋଇଥାଏ, ସେହି ଗୋଲକ ଦ୍ୱୟର କେନ୍ଦ୍ରକୁ ଆମର ବକ୍ରତା କେନ୍ଦ୍ର କୁହାଯାଏ। ତ ଯେହେତୁ ଏଠି ଆମର ଦିଟି ଲେନ୍ସ ଅଛି, ସରି, ଗୋଟିଏ ଲେନ୍ସରେ ଦିଟି ବକ୍ର ଅଛି, ତେଣୁକରି ଦିଟି କେନ୍ଦ୍ର ରହିବ, C1 and C2। ବୁଝିଲା ତ? ବକ୍ରତା କେନ୍ଦ୍ର କାହା କୁହାଯାଏ? ଯେଉଁଭଳି ଭାବରେ ବର୍ତ୍ତୁଳାକାର ଦର୍ପଣରେ ବକ୍ରତା କେନ୍ଦ୍ର ଡେଫିନେସନ ଯାହା ଥିଲା, ଏଠି ମଧ୍ୟ ତାହା ରହିବ। କିନ୍ତୁ କଣ ଡିଫରେନ୍ସ ରହିବ ନା, ବର୍ତ୍ତୁଳାକାର ଦର୍ପଣରେ ଗୋଟିଏ ଆମର ପ୍ରତିଫଳନ ପୃଷ୍ଠ ରହୁଥିଲା, ଗୋଟିଏ ପ୍ରତିଫଳନ ପୃଷ୍ଠ, ତେଣୁକରି ଗୋଟିଏ ଆମର ସେଣ୍ଟର ରହିବ ବକ୍ରତା କେନ୍ଦ୍ର। ଯେହେତୁ ଏଠି ଦିଟି ଆମର ପୃଷ୍ଠ ଅଛି, ତେଣୁକରି ଆମର କଣ ରହିବ ନା ଦିଟି ଆମର ବକ୍ରତା କେନ୍ଦ୍ର ରହିବ। ତାହେଲେ ଏଠି ହେଲା ଆମର ଉତ୍ତଳ ଲେନ୍ସ। ତ ଏଇ ମୁଁ ବାରମ୍ବାର କହୁଛି, ଆଲୋକ ପ୍ରତିଫଳନ ପ୍ରତିସରଣ ମାନେ ରଶ୍ମି ଚିତ୍ର ସାହାଯ୍ୟରେ ଏଇ ବିଷୟଟି ଆପଣମାନେ ଇଜିଲି ବୁଝିପାରିବେ। ତ ଏଇଠି ହେଲେ ସପୋଜ ମନେକର ନାଁ ଦଉଛି ମୁଁ MN। ତାହେଲେ ଏଇଠି ମନେକର କହିଲି ଓ ଅଛି, ଏଇଠି ଅଛି ସେଣ୍ଟର C1, ଏଇଠି ଅଛି ସେଣ୍ଟର C2। ତାହେଲେ ଏଇଠି ଏକ ବିନ୍ଦୁ ଅଛି, ଏଇ ବିନ୍ଦୁଟି ହେଲା ଆମର ଆଲୋକ କେନ୍ଦ୍ର। ଏଇ ବିନ୍ଦୁର ନାଁ କଣ ନା ଆଲୋକ କେନ୍ଦ୍ର। ତ ଆଲୋକ କେନ୍ଦ୍ରକୁ ଆମେ କଣ କହିପାରିବା? ତ ବର୍ତ୍ତୁଳାକାର ଦର୍ପଣରେ ଦେଖନ୍ତୁ, ସବୁବେଳେ ପାଠକୁ କମ୍ପେୟାର କରନ୍ତୁ, ପାଠ ପାଠ ମଧ୍ୟରେ କମ୍ପେୟାର କରନ୍ତୁ। ତ ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନର ମଧ୍ୟଭାଗକୁ କଣ କୁହାଯାଉଥିଲା ନା ପୋଲ କୁହାଯାଉଥିଲା। ଦର୍ପଣର ମଧ୍ୟଭାଗକୁ, ପ୍ରତିଫଳନର ପୃଷ୍ଠର ମଧ୍ୟଭାଗକୁ ପୋଲ କୁହାଯାଉଥିଲା। କିନ୍ତୁ ଲେନ୍ସର ମଧ୍ୟଭାଗକୁ କୁହାଯିବ ଆଲୋକ କେନ୍ଦ୍ର, ଅପ୍ଟିକାଲ ସେଣ୍ଟର। କଣ କୁହାଯିବ ନା ଲେନ୍ସର ମଧ୍ୟଭାଗ କଣ କୁହାଯିବ ନା ଆଲୋକ କେନ୍ଦ୍ର ବୋଲି କୁହାଯିବ। ମତେ ଲାଗୁଛି ସମସ୍ତେ ବୁଝିପାରୁଥିବେ। ଏହା କୁହାଯିବ କଣ ନା ଅପ୍ଟିକାଲ ସେଣ୍ଟର। ତ ନେକ୍ସଟ ଆମେ ପ୍ରମୁଖ ଅକ୍ଷ। ତ ଆଲୋକ କେନ୍ଦ୍ର କାହା କୁହାଯାଏ? ନେକ୍ସଟ ଆମର ଯୋଉ ବୈଷୟିକ ଶବ୍ଦ ଥିଲା ଆଲୋକ କେନ୍ଦ୍ର। ତାହେଲେ ଆଲୋକ କେନ୍ଦ୍ର କାହା କୁହାଯାଏ ନା ଲେନ୍ସର ମଧ୍ୟବିନ୍ଦୁକୁ ବା ମଧ୍ୟଭାଗକୁ ଆଲୋକ କେନ୍ଦ୍ର କୁହାଯାଏ। ତ ମୁଁ ଡେଫିନେସନ ଲେଖୁନି, ଆପଣ ଠିକ ସେ ବୁଝିପାରୁଥିବେ ନା ଲେନ୍ସର ମଧ୍ୟବିନ୍ଦୁକୁ ବା ମଧ୍ୟଭାଗକୁ ଆଲୋକ କେନ୍ଦ୍ର କୁହାଯାଏ। ତ ନେକ୍ସଟ ଥିଲା ଆମର ପ୍ରମୁଖ ଅକ୍ଷ। ତ ବୈଷୟିକ ଶବ୍ଦ ଦେଖନ୍ତୁ କେତେ ଇଜି। ଆମର ଥାର୍ଡ ବୈଷୟିକ ଶବ୍ଦ ହେଲା କଣ ନା ପ୍ରମୁଖ ଅକ୍ଷ। ପ୍ରମୁଖ ଅକ୍ଷ। ତ ପ୍ରମୁଖ ଅକ୍ଷ କାହାକୁ କୁହାଯାଏ? ତ ଏଠି ସବୁବେଳେ ପୁଣି କହୁଛି ବାରମ୍ବାର, ତ ପାଠକୁ କମ୍ପେୟାର କରନ୍ତୁ। ଏଠି କଣ ଥିଲା? ଏଠି ଥିଲା ପୋଲ, ସପୋଜ ଏଠି ଅଛି ଆମର ସେଣ୍ଟର। ତ ଯେହେତୁ ଗୋଟିଏ ସେଣ୍ଟର, ତ ଆମେ ଖାଲି ସି ଲେଖୁଛେ। ଯେହେତୁ ଏଠି ଦିଟି ସେଣ୍ଟର ଅଛି, ତେଣୁକରି C1 and C2। ତ ପୋଲ ଆଉ ସେଣ୍ଟରକୁ ଯେଉଁ ରେଖା ଆମର ଯୋଗ କରୁଥିଲା, ସେ ହେଲା ଆମର ପ୍ରମୁଖ ଅକ୍ଷ। ଏଠି ମଧ୍ୟ ପୋଲ ନାହିଁ, ପୋଲ ଜାଗାରେ ଆମର କଣ ଅଛି ନା ଆଲୋକ କେନ୍ଦ୍ର ଅଛି, କାହିଁକି ନା ସେ ଦର୍ପଣ, ଇଏ ହେଲା ଲେନ୍ସ। ତେଣୁକରି ବୈଷୟିକ ଶବ୍ଦ ଭିନ୍ନ ହେଇଯିବ, ତାର ଡେଫିନେସନ ମଧ୍ୟ ଭିନ୍ନ ହେଇଯିବ। ତେଣୁକରି ମୁଁ କହିପାରିଲି, ଏଠି କହିପାରିବି ନା ଏଇ ଯୋଉ ଆଲୋକ କେନ୍ଦ୍ର ସେଣ୍ଟର 1 ଆଉ ସେଣ୍ଟର 2 କୁ ଯେଉଁ ସରଳ ରେଖା ଯୋଗ କରେ, ସିଏ ହବ ଆମର ପ୍ରମୁଖ ଅକ୍ଷ। ବୁଝି ଯାଉଛି? ଯେଉଁଭଳି ଭାବରେ ସେମ୍, ମାନେ ଡେଫିନେସନ ଅଲଗା ରହିବ, ଯେହେତୁ ଦର୍ପଣ ଲେନ୍ସ ଭିନ୍ନ ଭିନ୍ନ, ତେଣୁକରି ତାଙ୍କର ଡେଫିନେସନ ମଧ୍ୟ ଅଲଗା ରହିବ, କିନ୍ତୁ ଶବ୍ଦ ଆକାର ରହିବ। ପ୍ରମୁଖ ଅକ୍ଷ, ପୋଲ ଆଉ ସେଣ୍ଟରକୁ ଯେଉଁ ସରଳ ରେଖା ଯୋଗ କରେ, ସେ ହେଲା ପ୍ରମୁଖ ଅକ୍ଷ। ଏଠି ମଧ୍ୟ ପୋଲ ନାହିଁ, କଣ ଅଛି? ଆଲୋକ କେନ୍ଦ୍ର ଅଛି। ସେଣ୍ଟର ଗୋଟିଏ ଅଛି, ଏଠି ସେଣ୍ଟର ଦିଟି ଅଛି, କାହିଁକି ନା ଦିଟି ପୃଷ୍ଠ। ତ ଆଲୋକ କେନ୍ଦ୍ର ଦୁଇ ସେଣ୍ଟରକୁ ଯେଉଁ ସରଳ ରେଖା ଯୋଗ କରେ, ସେ ହେଲା ଆମର ପ୍ରମୁଖ ଅକ୍ଷ। ବୁଝିଯାଉଛି? ତ ତାର ଡେଫିନେସନ ଆମେ ଲେଖିପାରିବା ନା ଏଇ ଯୋଉ ରେଖାଟି କାଳ୍ପନିକ ରେଖା। ତାହେଲେ ଏଠି ମାନେ ଗୋଟେ ଦର୍ପଣ ଅଛି, ତ ଦର୍ପଣ ସମ୍ମୁଖରେ କେବେ ବି ଏକ ରେଖା ନଥାଏ। ଦର୍ପଣ ସମ୍ମୁଖରେ କେବେ ବି ଏକ ରେଖା ନଥାଏ। ଏ ମାନେ ଆମେ କଳ୍ପନା କରୁଛନ୍ତି ଯେ ସେଣ୍ଟରରୁ ଗୋଟେ ରେଖା ଯାଇଥିବ। ତ ସେଇଭଳି ଭାବରେ ଏଠି ଯୋଉ ଆମର ଥିଲା ଆଲୋକ କେନ୍ଦ୍ର, ଏଠି ଥିଲା ସେଣ୍ଟର, ଏଠି ଥିଲା C2, ମାନେ ସେଣ୍ଟର 2। ତାହେଲେ ଏଇ ଯୋଉ C1 two ଯୋଗ କରି ବକ୍ରତା କେନ୍ଦ୍ର C2 ପର୍ଯ୍ୟନ୍ତ ଯେଉଁ ସରଳରେଖା ଆମର ଥିଲା, ତାକୁ ଆମେ କହିଲେ ପ୍ରମୁଖ ଅକ୍ଷ। ତାହେଲେ ତାକୁ ଆମେ ଡେଫିନେସନ ଲେଖିପାରିବା ନା C1 ଓ C2 କୁ ଯେଉଁ ସରଳରେଖା ଯୋଗ କରେ, ଆପଣମାନେ ଚାହିଁଲେ ନୋଟ ଲେଖିପାରିବେ, C1 ଓ C2 କୁ ଯେଉଁ ସରଳରେଖା ଯୋଗ କରେ, ସେ ରେଖାଟି ହେଲା କାଳ୍ପନିକ ରେଖା। C1 ଓ C2 କୁ ଯେଉଁ ରେଖା ଯୋଗ କରେ, ସେ ହେଲା ଆମର ପ୍ରମୁଖ ଅକ୍ଷ। ନେକ୍ସଟ ଆମେ ପଢିବା, ଏଥିରେ ଆମର 3 ନମ୍ବର ପଏଣ୍ଟ, 3 ନମ୍ବର ବୈଷୟିକ ଶବ୍ଦ। ନେକ୍ସଟ ଆମେ ପଢିବା ଫୋକସ। ତ ଫୋକସ କାହାକୁ କୁହାଯାଏ? ଏଥିରେ ଆମର 3 ନମ୍ବର ପଏଣ୍ଟ, ପ୍ରମୁଖ ଅକ୍ଷ। ମୋତେ ଲାଗୁଛି ଆଜିର ଭିଡ଼ିଓଟି ବା ଆଜିର କ୍ଲାସଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ବା କାହାର କିଛି ଏଥିରେ ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବେ ଆମେ ତାର ନେକ୍ସଟ ଭିଡ଼ିଓରେ ଡାଉଟ୍ କ୍ଲିୟର କରିବୁ। Please support your channel, the JNS Study Area, by sharing and subscribe. Thank you.